କ୍ଷେତରେ ହସୁଛି ସୁଗାର ଫ୍ରି ଧାନ। ଅବସର ପରେ ବାୟୁସେନା ଅଧିକାରୀଙ୍କ ନିଆରା ଉଦ୍ୟମ। ଅମଳ ପରେ ରାଜ୍ୟ ବାହାରେ ବିକ୍ରି ଯୋଜନା। ସୁଲୁସୁଲିଆ ପବନରେ ହସୁଛି ଧାନ କ୍ଷେତ। କୌଣସି ସାଧାରଣ କିସମର ଧାନ ନୁହେଁ, ମଧୁମେହ ରୋଗୀଙ୍କୁ ଦୃଷ୍ଟିରେ ରଖି ଚାଷ ହୋଇଛି ସୁଗାର ଫ୍ରି ଧାନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅରେଇକଣାର ଶରତ ଚନ୍ଦ୍ର ମହାପାତ୍ର 12 ଏକର ଜମିରେ ଏହି ଧାନ ଫଳାଇଛନ୍ତି। ବାୟୁସେନାରୁ ଅବସର ପରେ ସୁଗାର ଫ୍ରି ଧାନ ଚାଷ କରି ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଆଗକୁ ଧାନ ଅମଳ ହେବାକୁ ଥିବାବେଳେ ଏବେଠାରୁ ଧାନ ବିକ୍ରି ନେଇ ଯୋଜନା ବି ସରିଲାଣି।
ଏ ଅଞ୍ଚଳରେ ବହୁତ ଲୋକଙ୍କୁ ଡାଇବେଟିସ୍, ତେଣୁ ଆନ୍ଧ୍ରର ଗୋଟେ କମ୍ପାନୀ ଜୁଟିଲା, ସେ କି ଡାଇବେଟିସ୍ ଫ୍ରି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆପ୍ରୁଭାଲ୍ ପାଇଛି। ମୁଁ ସେ ଧାନ ଆଣିକରି ଏ ବର୍ଷ 12 ଏକର ଚାଷ କରିଛି ଏବଂ ଜଣେ କମ୍ପାନୀ ମୋ ସାଙ୍ଗରେ ଆଗ୍ରିମେଣ୍ଟ କରିଛି ଯେ ଧାନଟା ହେଲା ପରେ ଚାଉଳକୁ 100 ଟଙ୍କା କିଲୋରେ ମୋ ଠାରୁ କିଣି ନେବ।
କିନ୍ତୁ ସେ ପ୍ରଥମ ଥର ଗୋଟେ ଚାଉଳ ଉତ୍ପାଦନ କରୁଛନ୍ତି, ଧାନ ଉତ୍ପାଦନ କରୁଛନ୍ତି, ଯେଉଁଟା ଚାଉଳ ହେବ, ଏଇଟା ସୁଗାର ଫ୍ରି, ଯେଉଁଟାକ ଶର୍କରା ବିହୀନ, ସୁଗାର ଫ୍ରି। ଆଉ ତା ଦେହରେ ସେ କେତେଜଣ ଚାଷୀଙ୍କୁ ବି ଯୋଡ଼ିଛନ୍ତି। ନିଜେ 12 ଏକର ଚାଷ କରିବା ସହିତ ସେ ଆଉ କେତେଜଣ ଚାଷୀଙ୍କୁ ବି ଯୋଡ଼ିଛନ୍ତି।
ସାଧାରଣ ଧାନ ଅପେକ୍ଷା ସୁଗାର ଫ୍ରି ଧାନ ଚାଷରେ ଖର୍ଚ୍ଚ କମ୍। ଏହାର ବଜାର ମୂଲ୍ୟ ମଧ୍ୟ ଢେର ଅଧିକା। ସରକାରୀ ସହାୟତାରେ ଏହି ଚାଷ କରି ବେଶ୍ ସଫଳ ହୋଇଛନ୍ତି ଶରତ ଚନ୍ଦ୍ର। ସରକାରଙ୍କ ତରଫରୁ ଆବଶ୍ୟକୀୟ ଜ୍ଞାନକୌଶଳ ସହିତ ଜଳସେଚନର ସୁବିଧା ଯୋଗାଇ ଦିଆଯାଇଛି। ସାରା ଦେଶରେ ସୁଗାର ଫ୍ରି ଧାନର ଚାହିଦା ଥିବାବେଳେ ଅନ୍ୟ ରାଜ୍ୟରେ ଏହାର ବିକ୍ରି କରିବାର ଯୋଜନା କରିଛନ୍ତି ଶରତ ଚନ୍ଦ୍ର।
ଡାଇବେଟିସ୍ ରୋଗୀ ପାଇଁ ଆମେ ବହୁତ ଟେନସନ୍ ହେଉଥିଲୁ। ଆମ ଘରେ ବି 2-3 ଜଣ ଡାଇବେଟିସ୍, ତେଣୁକରି ଆମେ ସମୟ ପାଉନଥିଲୁ। ତାଙ୍କୁ ରୁଟି କର, ଆମ କର, ସମ କର, ମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲୁ। ଆଉ ଏବେ ଭାରି ଖୁସି ଲାଗୁଛି, ଶରତ ମହାପାତ୍ର ଯେ ଯେଉଁ ସୁଗାର ଫ୍ରି ଚାଉଳ ବାହାର କରୁଛନ୍ତି, ଆମେ ଶୁଣିକି ଏଇଟା ବହୁତ ଖୁସି ଲାଗୁଛି।
ବାୟୁସେନାର ଅବସର ନେଇଥିବା ରେଢ଼ୁଆ ଅରେଇକଣା ଗ୍ରାମର ଶରତ ଚନ୍ଦ୍ର ମହାପାତ୍ର ଏବେ 12 ଏକର ଜମିରେ ଏବେ ସୁଗାର ଫ୍ରି ଧାନ ଅମଳ କରାଯାଉଛନ୍ତି। ଜଗତସିଂହପୁର ଜିଲ୍ଲା ଖାଲି ନୁହଁ, ସାରା ଓଡ଼ିଶାରେ କିଲେକେ 100 ଟଙ୍କାରେ ମିଳିବ ଏ ସୁଗାର ଫ୍ରି ଚାଉଳ। ଜଗତସିଂହପୁର ରେଢ଼ୁଆରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।